ବିରାଟ କୋହଲି ବିଶ୍ୱ କ୍ରିକେଟର ଏକ ଜଣାଶୁଣା ନାଁ। ଆଜି ସେ ନିଜର 36ତମ ଜନ୍ମଦିବସ ପାଳନ କରୁଛନ୍ତି। କେବଳ ଭାରତରେ ନୁହେଁ, ବିଶ୍ୱ କ୍ରିକେଟରେ ସେ ଆଧିପତ୍ୟ ବିସ୍ତାର କରିଛନ୍ତି। ଟେଷ୍ଟ ମ୍ୟାଚ୍ ହେଉ କି ଏକଦିବସୀୟ, ଟି20 କ୍ରିକେଟର ସବୁ ଫର୍ମାଟରେ ସେ ନିଜ ଜଲବା ଦେଖାଇ ସାରିଲେଣି। କିନ୍ତୁ ଭାରତୀୟ କ୍ରିକେଟର ଗର୍ବ ବିରାଟ କୋହଲି ଭାରତ ନୁହେଁ, ପାକିସ୍ତାନ ପାଇଁ ଖେଳୁଥାନ୍ତେ, ଯଦି ତାଙ୍କ ପରିବାର 1947ରେ ଏକ ବଡ଼ ନିଷ୍ପତ୍ତି ନେଇନଥାନ୍ତେ। 1947ରେ ଭାରତ ଏବଂ ପାକିସ୍ତାନ ଦୁଇ ଭାଗ ହେବା ପରେ କୋହଲିଙ୍କ ପରିବାର ପାକିସ୍ତାନ ପଳାଇଥିଲେ। କିନ୍ତୁ ତାଙ୍କ ପିତା ପ୍ରେମ କୋହଲି ସେଠାରେ ନ ରହି ଭାରତରେ ରହିବାର ନିଷ୍ପତ୍ତି ନେଇଥିଲେ। ସେ ନିଜ ପରିବାର ସହ ପାକିସ୍ତାନରୁ ମଧ୍ୟପ୍ରଦେଶର କଟନୀ ସହରକୁ ପଳାଇ ଆସିଥିଲେ। 14 ବର୍ଷ ସେଠାରେ ରହିବା ପରେ 1961ରେ ସେମାନେ ଦିଲ୍ଲୀ ପଳାଇ ଆସିଥିଲେ। ଦିଲ୍ଲୀ ଆସିବା ପରେ ବିରାଟ କୋହଲି 1988ରେ ଜନ୍ମଗ୍ରହଣ କରିଥିଲେ। ଓଡିଆଇରେ କୋହଲିଙ୍କ ବ୍ୟାଟିଂର ଉଜ୍ଜ୍ୱଳତା ଅତୁଳନୀୟ। ଦ୍ରୁତତମ 8000, 9000, 10,000, 11,000, 12,000 ଏବଂ 13,000 ରନ୍ ସ୍କୋର କରି ସେ ଏକ ମାନକ ସ୍ଥିର କରିଛନ୍ତି, ଯାହା ଏପର୍ଯ୍ୟନ୍ତ ଚ୍ୟାଲେଞ୍ଜ ହୋଇନାହିଁ। ଓଡିଆଇ ଫର୍ମାଟରେ ତାଙ୍କର ଆଭିମୁଖ୍ୟ ହେଉଛି ତାଙ୍କର ସ୍ଥିରତା ଏବଂ ଖେଳ ପ୍ରତି ଉତ୍ସର୍ଗୀକୃତାର ପ୍ରମାଣ। ସଚିନ ତେନ୍ଦୁଲକର ଏବଂ ସାକିବ ଅଲି ହାସନଙ୍କ ପରି କିମ୍ବଦନ୍ତୀଠାରୁ କୋହଲି 21 ଥର ପ୍ଲେୟାର ଅଫ୍ the series ପୁରସ୍କାର ମଧ୍ୟ ପାଇଛନ୍ତି। କୋହଲିଙ୍କ ରେକର୍ଡ ତିଆରି ଅଭ୍ୟାସରେ ଗୋଟିଏ ଦଳ ବିପକ୍ଷରେ ସର୍ବାଧିକ ଶତାବ୍ଦୀ ସ୍କୋର କରିବା ଅନ୍ତର୍ଭୁକ୍ତ, ଯେଉଁଥିରେ ଶ୍ରୀଲଙ୍କା ବିପକ୍ଷରେ 10ଟି ଓଡିଆଇ ଶତକ ଅନ୍ତର୍ଭୁକ୍ତ। ୱେଷ୍ଟଇଣ୍ଡିଜ୍ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଗୁରୁତ୍ୱପୂର୍ଣ୍ଣ ଶତାବ୍ଦୀ ସମେତ ଅନ୍ୟ ଶକ୍ତିଶାଳୀ ଦଳ ବିପକ୍ଷରେ ତାଙ୍କର ବ୍ୟାଟିଂ ଦକ୍ଷତା ପ୍ରଦର୍ଶନ କରାଯାଇଛି। 2023 ବିଶ୍ୱକପ୍ରେ କୋହଲି 765 ରନ୍ ସ୍କୋର କରି ଆଉ ଏକ ରେକର୍ଡ ଭାଙ୍ଗିଛନ୍ତି, ଯାହା ଟୁର୍ଣ୍ଣାମେଣ୍ଟର ଗୋଟିଏ ସଂସ୍କରଣରେ ସର୍ବାଧିକ ରନ୍ ରେକର୍ଡ ଅଟେ। ଏହା ସହ ସେ ସଚିନ ତେନ୍ଦୁଲକରଙ୍କ ପୂର୍ବ ରେକର୍ଡ ଛାଡ଼ିଥିଲେ। ଏହି ସଫଳତା କେବଳ ତାଙ୍କର ଦକ୍ଷତା ପ୍ରଦର୍ଶନ କରିନଥିଲା, ବରଂ ଚାପରେ ପ୍ରଦର୍ଶନ କରିବାର କ୍ଷମତା ମଧ୍ୟ ଦର୍ଶାଇଥିଲା। ଜଣେ ମହାନ କ୍ରିକେଟର ଭାବରେ ତାଙ୍କର ସ୍ଥିତିକୁ ଦୃଢ଼ କରିଦେଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।